ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ବଦନାମ ହୋଇଛନ୍ତି ବାବା। କେବଳ ହରିୟାଣା ନୁହେଁ, ଓଡ଼ିଶାରେ ମଧ୍ୟ ଏହି ସଂସ୍କୃତି କିଛି ନୂଆ କଥା ନୁହେଁ। ସୁର ସାରଥୀଙ୍କଠାରୁ ଆରମ୍ଭ କରି ବାନା ବାବାଙ୍କ ଯାଏଁ ଏଠି ବି ଖୁଲାସା ହୋଇଛି ବାବାଙ୍କ କେଳେଙ୍କାରୀ।
ସବୁ ଦେବତାଙ୍କର ବିବାହ
ବିଶ୍ୱାସ ଭାଙ୍ଗୁଛନ୍ତି ବାବା, ଭକ୍ତଙ୍କ ଭାବନା ସହ ଖେଳ, ଆଚରଣ ଉଚ୍ଚାରଣରେ ଫରକ।
ପ୍ରାୟ ସ୍ୱାହା।
ଏଭଳି ଆଧ୍ୟାତ୍ମିକ ଗୁରୁ ତଥାକଥିତ ସମାଜ ସୁଧାରକଙ୍କ ତାଲିକା ଖୁବ୍ ଲମ୍ବା, ଯେଉଁମାନେ ନିଜର ଏକ ସାମ୍ରାଜ୍ୟ ତିଆରି କରି ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ତମାମ ବେଆଇନ କାର୍ଯ୍ୟ କରିଥାନ୍ତି। ଆଉ ଯେତେବେଳେ ଏହାର ପର୍ଦ୍ଦାଫାଶ ହୁଏ, ଚରମ ବିଶୃଙ୍ଖଳା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ଆସେ। ରାମ ରହିମଙ୍କ ରାସ୍ତାରେ ପୂର୍ବରୁ ଓଡ଼ିଶାରେ ଅନେକ ବାବା ଚାଲିଛନ୍ତି, ବିବାଦୀୟ ହୋଇ ବନ୍ଧା ବି ହୋଇଛନ୍ତି।
ଗତ କିଛି ଦିନ ତଳେ ଓଡ଼ିଶାରେ ମଧ୍ୟ ଏଭଳି କିଛି ବାବାଙ୍କୁ ନେଇ ହୋହଲ୍ଲା ଜୋର ଧରିଥିଲା। ବରିମୂଳଠାରୁ ଆରମ୍ଭ କରି ବାନା ବାବା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ ଆଇନର ପରିଧି ଭିତରକୁ। କିଏ ହାଇଦ୍ରାବାଦରେ ଯୁବତୀଙ୍କ ସହ ଛୁଟି କାଟିବାକୁ ଯାଇ ବିବାଦୀୟ ହୋଇଥିଲେ ତ କିଏ ପୁଣି ସରକାରୀ ଜମି ଜବରଦଖଲ କରି ଆସିଥିଲେ ଚର୍ଚ୍ଚାକୁ।
ଆଉ ସେହି ସମୟରୁ ଓଡ଼ିଶାରେ ବାବା କଲଚର ନେଇ ଅନେକ ବିତର୍କ ବି ଆରମ୍ଭ ହୋଇଛି। ରାମ ରହିମଙ୍କ ଭଳି ଏହି ବାବାଙ୍କର ଥିଲା ଅଲଗା କ୍ରେଜ୍। ସତ୍ସଙ୍ଗରେ ହଜାର ହଜାର ଭକ୍ତ, ମେକଅପ୍ ବୋଳା ଚେହେରା ସାଙ୍ଗକୁ ସୁମଧୁର କଣ୍ଠରେ ଗୀତ ବୋଲିବା, ଶୂନ୍ୟରେ ଚମତ୍କାର କରିବା ସହ ବିଭୂତି ଆଉ ମହୁ ଝରାଇବା, ଏହି ତମାମ ହାତର ଯାଦୁ ବଳରେ ଅସଂଖ୍ୟ ଭକ୍ତ ତିଆରି କରି ଉଭୟ ଜନତା ଓ ନେତାଙ୍କୁ ନିଜ ପକେଟକୁ ନେଇଥିଲେ ସାରଥୀ। ହେଲେ ମଣିଷ ଚରିତ୍ରର ଏଠି ପର୍ଦ୍ଦାଫାଶ ହେଲା ଯେତେବେଳେ ଜିନ୍ସ ଆଉ ସାର୍ଟ ଅବତାରରେ ବାବାଙ୍କ କେଳେଙ୍କାରୀର ଗୁମର ଫିଟିଥିଲା। ଆଉ ସାଙ୍ଗକୁ ସାଙ୍ଗକୁ ଯୋଡ଼ି ହୋଇଥିଲା ମହିଳାଙ୍କ ପ୍ରତି ଏହି ତଥାକଥିତ ଅବତାରଙ୍କ ଚିନ୍ତାଧାରା କିଭଳି ଥିଲା। ବିଳାସପୂର୍ଣ୍ଣ ଜୀବନ ଆଉ ତା ସାଙ୍ଗକୁ ରଙ୍ଗୀନ ମିଜାଜ। ଆଉ ଆଜି ଏହି ଆଧ୍ୟାତ୍ମିକ ଗୁରୁ ଜେଲରେ। ସେତେବେଳେ କିଛି ଭକ୍ତ ରାସ୍ତାକୁ ଆସି ଉତ୍ପାତ କଲେ, ଏବେ ସମସ୍ତେ ଚୁପ୍। ସାରଥୀଙ୍କ ପଛକୁ ପଛକୁ ଏହି ବାବାଙ୍କର ଗୁମର ଖୋଲିଥିଲା। ନିଜ ଆଶ୍ରମ ପରିସରରେ ଗୁଣ୍ଡାରାଜ ଚଲାଇବା ସହ ନରହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଏହି ବାବାଙ୍କ ନାଁରେ। କୁହୁକ ପୋଥିକୁ ଆୟୁଧ କରି ଲୋକଙ୍କ ଭବିଷ୍ୟତ କହୁଥିବା ଏହି ବାବା ଜଣକ ନିଜ ଭବିଷ୍ୟତ ବାବଦରେ ଅଜ୍ଞ ରହିଲେ। ସାଧାରଣ ଭକ୍ତଙ୍କ ସହ ଖେଳ ଖେଳିବାର ପରବର୍ତ୍ତୀ ପର୍ଯ୍ୟାୟରେ ଭାଙ୍ଗି ଯାଇଥିଲା ଏହି ସାମ୍ରାଜ୍ୟ। ସାଧାରଣ ଭକ୍ତଙ୍କ ସହ ଖେଳ ଖେଳିବାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସାମ୍ରାଜ୍ୟ ଭାଙ୍ଗି ଯାଇଥିଲା। ଆଜି ବାବା ଜେଲରେ। ଧୂଳିସାତ ହୋଇଛି ମିଛ ଉପରେ ପର୍ଯ୍ୟବେସିତ ହୋଇଥିବା ଆଧ୍ୟାତ୍ମିକତା। ଲୋକଙ୍କ ଭିତରେ କ୍ରୋଧ ଜୋର ଉଠିଥିଲା। ଜଳାପୋଡ଼ା ସହ ଭଙ୍ଗାରୁଜା ବି ଦେଖିବାକୁ ମିଳିଲା। ବିଳାସପୂର୍ଣ୍ଣ ଜୀବନର ଅନେକ ଅଧ୍ୟାୟ ମଧ୍ୟ ଏହି ବାବାଙ୍କ ସହ ଯୋଡ଼ି ହୋଇଥିଲା। ଅସ୍ତରଙ୍ଗ ନିକଟରେ ସରକାରୀ ଜମି ମାଡ଼ି ବସି ଲୋକଙ୍କ ପାଇଁ ଭଗବତ ଚେତନାର କଥା କହୁଥିବା ଏହି ବାବା ମଧ୍ୟ ସେହି ସମୟରେ ବିବାଦ ଘେରକୁ ଆସିଥିଲେ। ବାବାଙ୍କ ଉପରେ ବେଲପତ୍ର ଚଢ଼ାଯାଉଥିଲା। ନେତାମାନଙ୍କର ଆଶୀର୍ବାଦ ତାଙ୍କୁ କରିଥିଲା ବଳିଆନ। ଯଦି ବା ବିଳାସମୟ ଜୀବନର ଦାଗ ଲାଗିନଥିଲା ବାନା ବାବାଙ୍କ କ୍ଷେତ୍ରରେ, ହେଲେ ବିବାଦ କିନ୍ତୁ ଢେର ହୋଇଥିଲା। ଏମିତି ଅନେକ ବାବାଙ୍କ ଫର୍ଦ୍ଦ ଖୋଲିଛି ଓଡ଼ିଶାରେ। ହେଲେ ପ୍ରତିଦିନ ନୂଆ ନୂଆ ବାବାଙ୍କର ଆବିର୍ଭାବ ଆଧ୍ୟାତ୍ମିକ ଚେତନା ସାଙ୍ଗକୁ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଛି। କାରଣ ଏଠି ବାବା କଲଚର ଏବେ ବ୍ୟବସାୟର ସବୁଠାରୁ ବଡ଼ ଫର୍ମୁଲା ପାଲଟିଛି। Bureau report, Kanak news.